ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଦୁଷ୍ମନ୍ତ ରାଜା କହିଲେ, କଣ ହେଲା
କିଏ ତୁମେ?
ତୁମର ଏଡ଼େ ବଡ଼ ସାହସ?
ଏଡ଼େ ବଡ଼ ସାହସ ତୁମର? ମୁଁ ତାକୁ ବିବାହ କରିଥିଲି, ଏତେ ଆସ୍ପର୍ଦ୍ଧା ତୁମର। ଫେରିଯାଅ, ଫେରିଯାଅ ନିଜ ନିଳୟକୁ। ପ୍ରମାଣ ଦେଇପାରିବ ସେ ମୋର ବିବାହିତ ସ୍ତ୍ରୀ ବୋଲି?
ପ୍ରମାଣ ଅଛି, ପ୍ରମାଣ ଅଛି ଆଜ୍ଞା।
ତାହେଲେ ପ୍ରମାଣ ଦିଅନ୍ତୁ ଯେତେ ଶୀଘ୍ର।
ରାଜା ଯେତେବେଳେ ଆଜ୍ଞା ମୁନା କରିଦେଲେ, ଚମକି ପଡ଼ିଲେ ସାରଦ ମାତା ସାରଙ୍ଗମ। କଣ କରିବେ? ଉପାୟ ଶୂନ୍ୟ। ବାପା ଆଜି ଆଜ୍ଞା ଭାବୁଛନ୍ତି, କହିଲେ ଆମେ ପ୍ରମାଣ ନେଇକି ଆସିଛୁ ନା କଣ? ଯେତେବେଳେ ପ୍ରିୟତମା ଶକୁନ୍ତଳା ଆଜ୍ଞା ନିଜର ପଣତ କାନକୁ ଦେଖିଲେ, ମୁଦ୍ରିକାଟି ବାପା ହଜି ଯାଇଛି, ଏ କଥା ଆଉ ଜଣା ନାହିଁ। ମନ ଭାଙ୍ଗିଗଲା କାହାର ନା ପ୍ରିୟତମା ଶକୁନ୍ତଳାର। ଶକୁନ୍ତଳା ଆଜି ଭାବୁଛନ୍ତି, ସ୍ୱଭାବ କବି ରଙ୍ଗାବରେ ରଙ୍ଗା ଯିବେ ଗଙ୍ଗାଧର ମେହେର କଣ ଲେଖିଲେ? କହିଲେ କର୍ମ ଫଳ ଘେନି ଏ ଜନ୍ମ ଲାଭ
କର୍ମ ଫଳ ଘେନି କର୍ମ ଲାଭୁଛନ୍ତି
ଜୀବ ସୁଧାରେ। ବାପା, କର୍ମର ଫଳ। ଯେତେବେଳେ ଦୁର୍ବାସା ଆସି ଡାକିଲେ ଶକୁନ୍ତଳାକୁ, ଶକୁନ୍ତଳା ଶୁଣୁନଥିଲା, ସ୍ୱାମୀଙ୍କୁ ଭାବୁଥିଲା। ସେଇଦିନ ଶକୁନ୍ତଳାକୁ ଅଭିଶାପ ଦେଇଥିଲେ ଦୁର୍ବାସା, ତୁ ଯାହାକୁ ମନେ ପକାଉଛୁ, ସମୟ ଆସିଲା ଆଜ୍ଞା ସେ ତୋତେ ଚିହ୍ନି ପାରିବ ନାହିଁ। ବାପା ମାନେ, ଦୁଷ୍ମନ୍ତ ରାଜା ଚିହ୍ନି ପାରିଲେନି ଶକୁନ୍ତଳାକୁ। ଶକୁନ୍ତଳା ଅଛି ମନ ଭିତରେ ଚିନ୍ତା କରୁଛି, ପ୍ରଭୁ, ପ୍ରଭୁ, ଆପଣ ମୋ ପ୍ରତି ଏଡ଼େ ନିଷ୍ଠୁର ବୋଲି ମୁଁ ଜାଣିନଥିଲି।
ସବୁ ତ ତୁମାରି
ପ୍ରଭୁ,
ଖେଳ ଜଗତରେ,
ହେ ପ୍ରଭୁ,
କି ଦେଇ କରିବି ମୁଁ ବନ୍ଧୁତା?
ନାଇଁ।
ଅଜଣା ରାଇଜ ଦେବତା ହେ ଅଜଣା ରାଇଜ ଦେବତା,
ପ୍ରଭୁ, ହତଭାଗିନୀ ଜନ୍ମରେ କି ପାପ କରିଥିଲା ଆପଣ ମତେ ଦଣ୍ଡ ଦେଇଛନ୍ତି?
ସବୁ ତ ତୁମାରି ଖେଳ ଜଗତରେ, ସବୁ ତ ତୁମାରି ଖେଳ ଜଗତରେ, କି ଦେଇ କରି ମୁଁ ବନ୍ଧୁତା? ଅଜଣା ରାଇଜ ଦେବତା ହେ, ଅଜଣା ରାଇଜ।
ଜାଣେ ନା ମୁଁ ମନ୍ତ୍ର ପୂଜାର ଧନ, ଜାଣେ ନା ମୁଁ ମନ୍ତ୍ର ପୂଜାର ଧନ, କିପରି ତୁମକୁ କରିବି ଅର୍ଚ୍ଚନା, କିପରି ତୁମକୁ କରିବି ଅର୍ଚ୍ଚନା। ସବୁ ତ ଜାଣୁଛ, ସବୁ ତ ଶୁଣୁଛ, ସବୁ ତ ଜାଣୁଛ, ସବୁ ତ ଶୁଣୁଛ, ନିଜକୁ ମଣୁଛ ଜଡ଼ତା।
ନାଇଁ ପ୍ରଭୁ,
ଅଜଣା ରାଇଜ ଦେବତା ହେ, ଅଜଣା ରାଇଜ ଦେବତା ହେ।
କି ଅପରାଧ କରିଛି? ସୁଖ ବୋଲି ଯାହାକୁ ଆଦରି ନେଲେ, ତୁମେ ତାକୁ ପ୍ରଭୁ ଛଡ଼ାଇ ନେଲ। ମୋର ଆଶାର ସୌଧକୁ ଭାଙ୍ଗି ଧୂଳିସାତ କରିଦେଲ ପ୍ରଭୁ।
କାଷ୍ଠ ପାଷାଣରେ ଘଟ ଘଟାନ୍ତରେ, କାଷ୍ଠ ପାଷାଣରେ ଘଟ ଘଟାନ୍ତରେ, ପୁରୀ ରହିଅଛ ସବୁରି ଅନ୍ତରେ, ପୁରୀ ରହିଅଛ ସବୁରି ଅନ୍ତରେ, ଜୀବନର ଦୀପ ଲିଭିତ ଗଲାଣି, ଜୀବନର ଦୀପ ଲିଭିତ ଗଲାଣି, ଜଳି ଜଳି ସଞ୍ଜ ସଳିତା। ଅଜଣା ରାଇଜ ଦେବତା ହେ, ଅଜଣା ରାଇଜ ଦେବତା। ସବୁ ତ ତୁମରି ଖେଳ ଜଗତରେ, ସବୁ ତ ତୁମରି ଖେଳ ଜଗତରେ, କି ଦେଇ କରିବି ମୁଁ ବନ୍ଧୁତା। ଅଜଣା ରାଇଜ ଦେବତା ହେ, ଅଜଣା ରାଇଜ ଦେବତା ହେ, ଅଜଣା ରାଇଜ ଦେବତା, ଅଜଣା ରାଇଜ ଦେବତା, ଅଜଣା ରାଇଜ ଦେବତା।
କୁହ ପ୍ରଭୁ, ହତଭାଗିନୀ କୋଉ ଜନ୍ମରେ କି ପାପ କରିଛି? ଆପଣ ମତେ ଏତେ ବଡ ଦଣ୍ଡ ଦେବେ ବୋଲି ମୁଁ ଜାଣିନଥିଲି। ହେ ପ୍ରଭୁ, ପୁଣି ବଇଲା ତ ଶକୁନ୍ତଳା ଭାବୁଛନ୍ତି କଣ? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲା, ପୁଣି ବଇଲା ତ ଏ ଜାଣି ମୁଁ ନଥିଲି, ଏ ଦୈବ ତୁରେ।
ସାରଙ୍ଗମ ଶାରଦବତ ଡାକିଲେ, ଶକୁନ୍ତଳା, ଆଉ କାହିଁକି ଏଠି ରହିବା?
ଆଉ କଣ ପାଇଁ?
ଚାଲ।
ସେ ତ ତୁମକୁ ଚିହ୍ନି ପାରୁନାହାନ୍ତି।
ରାଜା ତ ନିରାଶ କରିଦେଲେ, ଚିହ୍ନି ପାରିଲେନି।
ଚାଲ ଶକୁନ୍ତଳା, ଆମେ ଫେରିଯିବା ଆମ
କାନ୍ଦୁଛନ୍ତି ବାପା ପ୍ରିୟତମା ଶକୁନ୍ତଳା।
ଏ ଶକୁନ୍ତଳା, ଆଉ କ୍ରନ୍ଦନ କର ନା। ଚାଲ।
ମଞ୍ଜୁଳା କବି କୃଷ୍ଣ ପ୍ରସାଦ ବସୁଙ୍କ ଲେଖାରୁ ପଦଟି। ଛଳ ଛଳ ନେତ୍ର ପରା କମ୍ପିଲା ତନୁ। ଗୋଟି ଗୋଟି ହୋଇ ଉଠିଲା ସେ କାଳେ, ଗୋଟି ଗୋଟି ହୋଇ ଉଠିଲା ସେ କାଳେ। ପ୍ରଳୟ ପତଙ୍ଗ ମନୁଆରେ ରାଜା ଦୁଷ୍ମନ୍ତଙ୍କ ସହିତ ସମସ୍ତ ସମ୍ପର୍କ ମନେ ପଡ଼ିଗଲା।
ଏ ଶକୁନ୍ତଳା, ଚାଲ, ଚାଲନ୍ତୁ ଚାଲନ୍ତୁ, ଫେରିଯିବା।
କାନ୍ଦୁଛନ୍ତି ଶକୁନ୍ତଳା,
ଆଶ୍ରମକୁ ଫେରିଯିବା ଆମେ, ଚାଲନ୍ତୁ।
ଆଉ ପଛକୁ ଫେରି ଯିବାକୁ ମନ ହଉନି।
ତାହେଲେ ତୁମେ କଣ କରିବ ଶକୁନ୍ତଳା?
କଣ କରିବେ ବାପା?
କଣ କରିବ?
ସାରଙ୍ଗମ ଶାରଦବତ କହିଲେ, ଶକୁନ୍ତଳା, କଥାରେ ଅଛି ଦୁହିତା ଦୁଇ କୂଳକୁ ହିତା।
ହଁ ହଁ ଶକୁନ୍ତଳା,
ଝିଅ ଯେତେବେଳେ ଶାଶୁ ଘରକୁ ଚାଲିଯାଏ, ପିତା ଘରେ ତାର ଅଧିକାର ନାହିଁ।
ହଁ ହଁ, ନାହିଁ,
ତେଣୁ ବର୍ତ୍ତମାନ ଆମେ ତୁମକୁ ଛାଡି ଚାଲି ଯାଉଛୁ।
ଏ ଜଙ୍ଗଲ ମଧ୍ୟରେ ତୁମକୁ ଛାଡ଼ି ଚାଲି ଯାଉଛୁ ଆମେ।
ବାପା, ଆଜି ସାରଙ୍ଗମ ଶାରଦବତ ଶକୁନ୍ତଳାକୁ ଛାଡି ଦେଇ ଆଜ୍ଞା କର୍ଣ୍ଣମୁନି ଆଶ୍ରମକୁ ଚାଲିଗଲେ।
ବାବା।
ଚାଲିଛନ୍ତି ଶକୁନ୍ତଳା। ଏକଲା ପ୍ରଭୁ କ୍ଷୀର ମାୟା ସିନ୍ଧୁ ଜମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ଯାଇଛି, ଆଶ୍ରା ଶୂନ୍ୟ ହେଇଛନ୍ତି ପ୍ରିୟତମା ଶକୁନ୍ତଳା।
ହଁ ହଁ, ବାବା,
ବାପା ଚାଲିଛନ୍ତି ଜଙ୍ଗଲ ଭିତରେ, ଡାକିଲେ ପ୍ରଭୁ ହୃଦୟ ଦେବତା ମୋର। ଠାକୁର ଅଭିନୟ ସୁନ୍ଦର ଅଭିରାମ ପରମହଂସ ଦେବଙ୍କର ଲେଖା ପ୍ରଭୁ ମୋର ଲେଖିଛନ୍ତି ଧନ।
ହଁ
ହୃଦୟ ଦେବତା ମୋର ହେ ଜୀବନ ସାର ତୁମକୁ କରିବି ବୁଦ୍ଧି ନାହିଁ। ହୃଦୟ ଦେବତା ମୋ ଜୀବନର ସର୍ବସ୍ୱ। କୁହ ପ୍ରଭୁ, ହେ ପ୍ରଭୁ, ଆଉ କେତେ ଦୁଃଖ ଦେଲେ ତୋ ମନ ଶାନ୍ତି ହେବ?
ହଁ ହଁ,
ଯାହା ଥିଲା ବାକି ତୋତେ
ସବୁ
ମୁଁ ଦେଲି।
ନବଘନ
ଅଭିରାମ ଶ୍ୟାମ। ଏ ପ୍ରଭୁ, ଜୀବନର ସର୍ବସ୍ୱ କିଛି ତୋ ପାଦ ତଳ ଜାରି ଦେଇ ବାପା ଆଗକୁ ଯାଉଛି।
ବାବା,
କାନ୍ଦି କାନ୍ଦି ଚାଲିଛନ୍ତି ଶକୁନ୍ତଳା। ତେଣୁ ବାବୁରେ, ଆଜି ଚାଲିଛନ୍ତି ପ୍ରିୟତମା ଶକୁନ୍ତଳା। ଏ ଦେବକୂଟ ସିନା ଦେବତାକୁ ଜଣା, ମାନବ ତହିଁରେ ସବୁବେଳେ ବଣା। ମାନବ ତହିଁରେ ଆତ୍ମା ଭ୍ରମୁଥାଇ ଏଣେ ତେଣେ ମନ ମଶାଣି ଭିତରେ ମଶକ ମଶାଣି ଭିତରେ। ତେଣୁ ବାପା ମାନେ, ଦେବକୂଟ ସିନା ଦେବତାକୁ ଜଣା, ମାନବ ତହିଁରେ ସବୁବେଳେ ବଣା।
ହଁ,
ପିପୁଡ଼ିଟିଏ ଯେତେବେଳେ ନଦୀରେ ଭାସିଯାଏ ଆଜ୍ଞା ମୋର ଜ୍ଞାନୀ କଦମ୍ବ କୁଟା ଖିଅକୁ ଆଶା କରେ।
ହଁ, ହେଇ ଆଶା କରେ।
ଆଜି ଶକୁନ୍ତଳା ଯାଉଛି କାନ୍ଦି କାନ୍ଦି, ଠିକ ଏତିକି ବେଳେ ମା ମେନା ଆସି ଆଜ୍ଞା ପହଞ୍ଚିଗଲେ।
ହଁ, ହେଇ
ଡାକିଲେ, ମା।
ମା,
କିଏ?
ଆ ମା,
ତମେ କିଏ?
ମୁଁ ହଉଛି ତୋ ମା ମେନା।
ମୁଁ ତ ତମକୁ ଚିହ୍ନିନି।
ମା, ମୁଁ ପଛରେ କହିବି ମୋର ପରିଚୟ।
ତମେ କିଏ? ମୁଁ ତମ ସାଙ୍ଗରେ କୋଉଠିକି ଯିବି?
ମୁଁ ଯୁଆଡେ ଯିବି ମା, ତୁମେ ସିଆଡେ ଯିବ।
କୁଆଡେ ଯିବୁ?
କୁଆଡେ ଯିବୁ ତୁ?
ଗୁପଚୁପ ଖାଇବାକୁ ଯିବୁ, ଆଉ କୁଆଡେ ଯିବୁ?
ଆଜ୍ଞା, ଝିଅ ଶକୁନ୍ତଳାକୁ ଆଜ୍ଞା ମୋର ଜ୍ଞାନୀ କଦମ୍ବ ସାଥିରେ ଧରି ମା ମେନା ଚାଲିଛନ୍ତି।
ହଁ, ଚାଲିଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।